ଜାଣିଛ, ମୋ ନାଁ ହେଉଛି ରଙ୍ଗବତୀ। ଆରେ, ସମୟ ଆସି ଅନେକ ହେଲାଣି, ଏମିତି ହେଲେ ବି ବହୁତ ଥକି ପଡ଼ିଲଣି, ଯାଇକି ଟିକେ ବିଶ୍ରାମ କରିନିଏ।
ନା, ଶଳା ଚାଲି ଚାଲି ଥକି ଗଲିବେ। ଓହୋ, ପାଟିରୁ ଛେପ ଟିକେ ବାହାରୁନି। ଆଗ ପାନ ଖଣ୍ଡେ ଖାଇବା, ତାପରେ ଯାଇକିରି କଥାବାର୍ତ୍ତା। ହଁ, ଏଇନେ କଥାଟା ମନେ ପଡ଼ିଗଲା। ଏଇନେ ସେନାପତି ବାବୁ ହେବେ ରାଜା, ଆଉ ମୁଁ ହେବି ତାଙ୍କର ମହାମନ୍ତ୍ରୀ। ହେଲେ ଏତେ ଧନ ସମ୍ପତ୍ତି ମୋର କିଏ ଖାଇବ? ପାଖରେ ତ ସ୍ତ୍ରୀ ଗୋଟାଏ ନାହିଁ କି ପିଲା ଛୁଆ ଖଣ୍ଡେ ନାହିଁ। ନା, ଆଜି ଏ ଶ୍ରୀଲଙ୍କା ଗ୍ରାମରେ ଗୋଟାଏ ସ୍ତ୍ରୀ ଯୋଗାଡ଼ କରିବାକୁ ହବ। ଆଉ ମୁଁ କଣ ବାଲୁଙ୍ଗା ଛତରା ହେଇକି ବୁଲିବି? ଆଉ ଏତେ ଧନ ସମ୍ପତ୍ତି ମୋର ସରକାର ନେଇଛନ୍ତି। ଏ ଭାଇନା, ତମ ଗାଁରେ କଣ ସ୍ତ୍ରୀ ଫ୍ରି ଗୋଟେ ମିଳିବେ? ମିଳିବେ? ଅନେଇଲେ ଯୁବତୀ ଝିଅକୁ ମୁଁ ବାହା ହେବି ନାହିଁ। ଯଦି ଯୁବତୀ ଝିଅକୁ ମୁଁ ବାହା ହେବି, ସେ ମତେ ଫେରେ ମୁଁ ଲଭଲି, ଇଏରେ ମୁଁ ଲଭଲି କରି ମୋ ପଇସା ଝଡ଼େଇ ଦେବ। ଆଉ ବୁଢ଼ୀ ଶୁଢ଼ୀକୁ ଯଦି ବାହା ହେବି, ଜଡ଼ା ତେଲ ଦେଇ ସେକିଦେଲେ କାମଟା ସରିଗଲା। ସର୍ଟ ପାଇଁ ତ ଗୁଡ୍ ଆଇଡିଆ କରିବି ନା। ଆଉ ଆହା, ଆଗ ଟିକେ ଖୋଜାଖୋଜି କରିବା।
ହଇରେ ବଡ଼ ବାବୁଲା, ତୋ ଆଖି କଣ କିଛି ଦେଖାଯାଉନି? ଆସିକି ଏମିତି ପେଲି ଦଉଛୁ।
ଓ ଜାଗାରେ ପଶିଗଲି କି ବେ?
ନା, ଠିକ ଜାଗାରେ ବସିଛୁ।
ନା ରେ ବୋପା, ମାଡ଼ ହେଇଯିବ, ପଳେଇବା ପଳେଇବା।
କଣ ହେଲା, କଣ ହେଲା? ଇମା, ଏମିତି ଚାଲିଯିବ?
ତାମାନେ ମୁଁ ତୁମକୁ ବାଜିଗଲା?
ହଁ, ମତେ ନା ଏଇଠି ବାଜିଗଲା।
ଆହା, ହେଲେ ତୁମେ କିଏ? ତୁମ ନାଁଟା?
ମୋ ନାଁଟା ହେଉଛି ରଙ୍ଗବତୀ।
ରଙ୍ଗବତୀ। ଆଶ୍ଚର୍ଯ୍ୟବତୀ ଦେଖିଛି, ଗୁଣବତୀ ଦେଖିଛି, ଗର୍ଭବତୀ ବି ଦେଖିଛି, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ରଙ୍ଗବତୀ। ଆଉ କାଇଁ ବୁଢ଼ୀ ଶୁଣିକି ଖୋଜିକି ତାକୁ କଲର କରିକି ପଇସା ଖର୍ଚ୍ଚ କରିବି? ୟାକୁ ଯଦି ଆଡଜଷ୍ଟ କରିଦେବ ତ ମୋର ଖର୍ଚ୍ଚ ପୁଅ ବାହାର। ଏ ରଙ୍ଗ, ତୁମେ କାକୁ ବାହା ହେଇଛ?
କଣ ହେଲା, କଣ ହେଲା?
ତୁମେ କାକୁ ବାହା ହେଇଛ?
ନା ନା, ମୁଁ ଏ ଯାଏ ବାହା ହେଇନି।
ଏ ଯାଏ ବାହା ହେଇନା?
ନା, ଏ ଯାଏ କୁଆଁରୀ ଅଛି।
ତାମାନେ କି ଫ୍ରେଶ କ୍ୟାଣ୍ଡିଡେଟ୍, ଇଏ ଫ୍ରେଶ କ୍ୟାଣ୍ଡିଡେଟ୍ କୁ ମୁଁ ବୃଦ୍ଧ ବ୍ୟାଚଲର। ଓ କି ଭାଗ୍ୟ ମୋର, ଜଳିଆ। ଆଉ ହେଲେ ତୁମେ ମତେ ବାହା ହେଇପଡ଼, ମୋ ପାଖରେ ପଇସା ଅଛି।
କଣ ହେଲା, କଣ ହେଲା?
ତୁମେ ମତେ ବାହା ହେଇପଡ଼, ମୋ ପାଖରେ ପଇସା ଅଛି।
ଇମା, ବାହା ହେବାକୁ ପଡିବ। ବାହା ହେଲେ ପ୍ରଥମେ କଣ ଦେବାକୁ ପଡିବ ଜାଣିଛ?
କଣ ସେଟା? କିସ?
ତମ ନାକ ତଳେ ମିଲେ।
ମୋ ନାକ ତଳେ ତ ସିଙ୍ଗାଣି ବାହାରୁଛି।
ଆରେ ବୁଢା, ସେଇ କଥା କହୁନି।
ଆଉ
ବାହା ହେଲେ ନା କାନରେ ପିନ୍ଧିବାକୁ ପଡିବ, ଲିପଷ୍ଟିକ ପିନ୍ଧିବାକୁ ପଡିବ, ଆଉ କେତେ କଣ।
ମୋ ପାଖରେ ଯଥେଷ୍ଟ ପଇସା ଅଛି।
ସତରେ?
ଆଉ ହେଲେ ତୁମକୁ କେତେ ପଇସା ଦରକାର?
ମତେ ନା କିଛି 5000 ଟଙ୍କା ଦରକାର ଅଛି।
5000?
ହଁ।
10,000 ଦେବି ଏକା ବେଳେ। ତୁମେ ଏଇଠି ଜଗି ରହିଥା, ଏକା ବେଳେ 10,000 ନେଇକି
ଠିକ ଅଛି, ତାହେଲେ ଅତି ଶୀଘ୍ର ଦିଅ।
ରହିଥା।
ହଁ।
ଶଳା ବହୁତ ଦିନ ପରେ ଗୋଟେ ଜିନିଷ ରେଡି ହେଇଛି। 5000 ତ ମଦ ଗଞ୍ଜେଇ ପିଇକି ଖାଇଦଉଛି। ଏ ମାଇକିନାକୁ ଦେଇଦେଇକି ଭବିଷ୍ୟତରେ ମତେ କାମ ଦେବ। ଆଉ ଗୋଟାଏ ତ ଟଙ୍କା ନାହିଁ ନା, ଆଉ 10,000 ଦେବି କେତେବେଳେ? 10 ପଇସା ମୋ ପାଖରେ ନାହିଁ। ଆଉ ଏ ଭାଇନା, ଏ ଭାଇନା, ତୁମର ବୟସ ଅଛି ଭାଇ, ତୁମେ ଅନ୍ୟ ଜାଗା ଯାଇକି ଚେଷ୍ଟା କରିପାରିବ। ମୋର ବୟସ ନାହିଁ ଭାଇ, ଆଡଜଷ୍ଟ କରିକି 10 20 ଗୋଟେ ଦେଇଥାଅ, ସକାଳେ ମୁଁ ତୁମକୁ ଠାରେ ଠାର ପଇସା ଦେବି। ଏ ଭାଇନା, ଗଲା ସବୁ ଗଲା ରେ ବୋପା ମା।
ଜନ୍ମ କରିବା ମେସିନ୍।
ଏ ବୁଢ଼ା, ତମେ ପରା ମୋର ATM। ମୁଁ ଯେତେବେଳେ ଚାହିଁବି ନା ସେତେବେଳେ ପଇସା ବାହାର କରିବି।
ଦେଖୁନାହାନ୍ତି କେମିତି କୋଷ୍ଠକାଠିନ୍ୟ ହେଇଯାଉଛି। କିଏ ଶଳା ATM ଭିତରେ ଯାଇକି ଏମିତି ତଳ ଉପରେ ହଉଛି, ମୁଁ ଜାଣିପାରୁନି।
ପଇସା କଣ ଜାଣିନ କେମିତି?
ଆଉ
ATM କୁ ଏମିତି ଲଗାନ୍ତି ଆଉ ପଇସା ଏମିତି କାଢ଼ନ୍ତି।
ନିଜେ ତ ତୁ ATM, ଆଉ ଭାଷା ଖରାପ କରୁଛୁ।
ତମେ ଦେଇପାରିବନି, ଏଇଠି ମୁଁ ଯାଉଛି।
ରଙ୍ଗ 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 ଆଲୋ ଆଲୋ
କଣ ହେଲା?
ତାମାନେ ଏ ଜିନିଷ ହେଇପାରିବନି।
ନା।
ଆଉ କେତେ ହବ?
5000 ଟଙ୍କା।
ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ଲୋହ ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ତୋ ଛଟକି ଗଲି ଜାଣି, ଷ୍ଟାଇଲି ମାରୁଛୁ ରାତି, ରଙ୍ଗବତୀ ଢଙ୍ଗ ଦେଖାନା ମୋର କତି।
ଆରେ ରେ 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 ରେ, ଓଏ ରେ ବୁଢ଼ା ବୁଢ଼ା, ଆଉ ଭଲ ସେ ଜାଗୁଥାନ୍ତା, ଭଲ ଲାଗିଥାନ୍ତା। ମୁଁ ଏଇଠି ଅଛି। ଏ ବୁଢ଼ା, ମୁଁ ଏଇଠି ଅଛି।
ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି, ମୋ ହାତ ଧର କହୁଛି ଆଲୋ ସୁନ୍ଦରୀ, ହସି ହସି ଆସ ପ୍ରେମେ ମୋ ହାତ ଧରି। 64 ମଣ୍ଡଳରେ ଭିଡ଼ି ଧରିଲ ତୋତେ, 64 ମଣ୍ଡଳରେ ସୁବର୍ଣ୍ଣ ଦେବୀ ତୋତେ, ଇଏ ମଧୁ ଦେବୀ ଯାଉ, ଇଏ ମଧୁ ଦେବୀ ଯାଉ, ଖୁସିରେ ବିହିଟି ଲୋ ରଙ୍ଗବତୀ, ଆଜି ରାତିରେ ଦେବି ମୁତି।
ହୁଏ ବୁଢ଼ା ମୋ ବୁଢ଼ା, ଦେଖିନେବି ହେଲା। ଇମା, ଏଇଠି ତ ଥିଲା ସେ ବୁଢ଼ା। ହଁ, ଏ କଣ ହେଲା ମା, ସେଇଠି ରହିଗଲ ଯେ? ଆସୁନ ପ୍ରେମ କରିବା ପରା। ଏ ବୁଢ଼ା, ଏ ଏଇଠି ଦେଖୁନ, ଏଇଠି କିଏ ବି ନାହାନ୍ତି। ଆସ ପ୍ରେମ କରିବା।
ୟାକୁ ପ୍ରେମ କରିବାକୁ ଇଚ୍ଛା ହଉଛି, ଏପଟେ ମତେ ସିରିୟସ ଝାଡ଼ା ଦେଖେଇଲାଣି।
କଣ ହେଲା, କଣ ହେଲା? ଏଇ ପ୍ରେମ କରିବା ସମୟରେ ବି
ଅତି ସିରିୟସ ଦୁଇ।
ତା ମାନେ ମତେ ଛାଡ଼ିକି ଚାଲିଯିବ?
ନା, ତତେ ନେଇକି ଟ୍ରେନ ଲାଇନରେ ବସେଇକି ଦେଖୁଥିବି ତୋ ଚେହେରାକୁ।
ଏ ମା,
ଟିକେ ରହିଥା।
ଏ ଭଗବାନ! ଆରେ ପୋଡ଼ା ମା ବୁଢ଼ା, ତୋର ଏଇ ବୁଢ଼ା ବୟସ ତ ପ୍ରେମଟା ଉଛୁଳି ପଡୁଛି ନା? ଦେଖିବି ତୋର ଦିନେ କୁ ମୋର ଦିନେ ତୋର ଯେତେ ଧନ ସମ୍ପତ୍ତି ଅଛି ନା। ଯଦି ମୁଁ ଏ କାନ କହିଛି ନା, ମୋ ନାଁ ବି ରଙ୍ଗବତୀ ନୁହଁ।